Welcome friend, ଆଉ ଗୋଟେ ଟେକ୍ ଭିଡ଼ିଓକୁ। ଆଜି ଆମେ ଦେଖିବା କି OSSSC ବା ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ଯେକୌଣସି ରିକ୍ରୁଟମେଣ୍ଟ କିମ୍ବା ଅପକମିଂ ଆଗକୁ ଆସୁଥିବା ରିକ୍ରୁଟମେଣ୍ଟକୁ ନିଜ ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟର ମାଧ୍ୟମରେ କିପରି ଜାଣିପାରିବେ। ତ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। ନିଜ ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟରର ଯେକୌଣସି ବ୍ରାଉଜର ଖୋଲି ଦିଅନ୍ତୁ। ଯେପରି ମୁଁ ଏକ୍ଜାମ୍ପଲ୍ ପାଇଁ ଗୁଗୁଲ୍ କ୍ରୋମ୍କୁ ଖୋଲି ଦେଉଛି ଓ ସେଠାରେ ଟାଇପ୍ କରନ୍ତୁ OSSSC ଓ ଏଣ୍ଟରରେ କ୍ଲିକ୍ କରିଦିଅନ୍ତୁ। ପ୍ରଥମେ ଆସୁଥିବା ଲିଙ୍କରେ କ୍ଲିକ୍ କରନ୍ତୁ, ଯାହାକି ଓଡ଼ିଶା ସବ୍ ଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ। କିଛି ସମୟ ପରେ ପେଜ୍ଟି ଲୋଡ଼୍ ହେଇଯିବ। ପେଜ୍ର ଇଣ୍ଟରଫେସ୍ଟି ଏପରି ରହିଥାଏ। ଦେନ୍ ଆମେ ଏଠାରେ 3 ନମ୍ବର ରିକ୍ରୁଟମେଣ୍ଟ ସେକ୍ସନ୍ର ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରରେ କ୍ଲିକ୍ କରିବା। ଦେନ୍ ଏଠାରେ ଦେଖନ୍ତୁ, ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ସବୁ ଡିଟେଲ୍ସ ଚାଲି ଆସିଛି। ଏଠି କିଛି ଏକ୍ଜାମ୍ ହେଇଛି, ଯେପରିକି ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମ୍ ଥିଲା। କେତୋଟି ଭ୍ୟାକେନ୍ସି ଆସିଥିଲା? 1746ଟି vacancy. Then date of publication, କେତେ ତାରିଖରେ ଏହାର ରିକ୍ରୁଟମେଣ୍ଟ ଆଡ଼ଭର୍ଟାଇଜିଂ ପବ୍ଲିଶ ହେଇଥିଲା ତାର ଡେଟ୍। ଦେନ୍ ଲାଷ୍ଟ ଡେଟ୍ କେବେ ଥିଲା ଆପ୍ଲାଇଂର ଡେଟ୍। ଦେନ୍ ରିଟେନ୍ ଟେଷ୍ଟ କେବେ କରାହେଇଥିଲା ଏକ୍ଜାମ୍ ତାର ଡେଟ୍ ଓ ଫାଷ୍ଟ ମେରିଟ୍ ଲିଷ୍ଟ ପବ୍ଲିକେସନ୍ କେବେ ହେଇଥିଲା ତାର ଡେଟ୍ ଓ ଏଥିରେ ପ୍ରାକ୍ଟିକାଲ ଟେଷ୍ଟ କେବେ ହେଇଛି ଓ ରିଜଲ୍ଟ କେବେ ପବ୍ଲିଶ ହେଇଛି। ଦେନ୍ ଏହା କମ୍ପ୍ଲିଟ୍ ହେଇଛି ନା ଇନକମ୍ପ୍ଲିଟ୍ ଅଛି ନା ଚାଲିଛି, ଏହା ରିମାର୍କ ବି ଆପଣ ଦେଖିପାରିବେ। ଯେପରି ଏଇଟା କମ୍ପ୍ଲିଟେଡ଼ ଲେଖାହେଉଛି, ମାନେ ଏହାର ଏକ୍ଜାମ୍ ସରିକି ଏଠାରେ ପିଲା ଅଲରେଡ଼ି ରିକ୍ରୁଟମେଣ୍ଟ ହେଇସାରିଛନ୍ତି। ଦେନ୍ ଏପରି ଆପଣ ଫାଷ୍ଟ ଯେତିକି ଆସୁଛି, ଏଟା କମ୍ପ୍ଲିଟେଡ଼ ରହୁଛି। ଦେନ୍ ଆପଣ ତାପରେ ତଳକୁ ଆସିକି ଦେଖିପାରିବେ। ଦେଖନ୍ତୁ, ଆହୁରି କେତୋଟି ନୂଆ ପୋଷ୍ଟ ଆଡ଼୍ ହେଇଛି, ଯେପରିକି nursing officer, junior assistant, panchayat executive officer, then MPHW, then laboratory assistant, radiographer, forest guard, forester etcetera. ବହୁତ ସାରା ପୋଷ୍ଟ ଅଛି ଯାହାକି ହେଇନାହିଁ। ଦେନ୍ ଏଠାରେ ତାର ପୋଷ୍ଟ ମେନସନ୍ ଅଛି, କେତେ କେତେ ପୋଷ୍ଟ ରିକ୍ରୁଟମେଣ୍ଟ ବାହାରିଛି। ଦେନ୍ ଏହାର କେବେ ପବ୍ଲିକେସନ୍ ହେବ ଆଉ କେଉଁ ମନ୍ଥରେ ହେବ ତାହାର ମେନସନ୍ ଅଛି। ଯେପରି ଫରେଷ୍ଟ ଗାର୍ଡ଼ଟା ଅଗଷ୍ଟ ମନ୍ଥରେ ତାର ନୋଟିଫିକେସନ୍ ପବ୍ଲିକେସନ୍ ହେବ। ଦେନ୍ ଏହାର ଡେଟ୍ ମେନସନ୍ ହେଇନି। ଦେନ୍ ଆଗକୁ ଆପଣ ଡେଲି ଭିଜିଟ୍ କରି ଚେକ୍ କରିପାରିବେ। ତାର ଡେଟ୍ ଆସିଲେ ସେ ଅଟୋମେଟିକ୍ ଏଠାରେ ମେନସନ୍ ହେଇଯିବ ଓ ଏଠାରେ ରିକ୍ରୁଟମେଣ୍ଟର କ୍ୟାଲେଣ୍ଡରରେ ସେ ସବୁ ଡିଟେଲ୍ସ ଫେଚ୍ କରିଦେବ। ଦେନ୍ ଏହିପରି ଆପଣ ଆପଣଙ୍କ ନିଜ ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟର ମାଧ୍ୟମରେ OSSSର ଯେକୌଣସି ଜବ୍ ରିଲେଟେଡ଼୍ ରିକ୍ରୁଟମେଣ୍ଟ ବାହାରିଲା, ତାର କ୍ୟାଲେଣ୍ଡରରେ ଆପଣ ଚାକିରି ପାଇଁ ଦେଖିପାରିବେ। ତ ଆଜିର ଭିଡ଼ିଓ କେମିତି ଲାଗେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଆପଣଙ୍କ ସାଙ୍ଗମାନଙ୍କ ସାଥେ ଏ ଭିଡ଼ିଓକୁ ସେୟାର କରନ୍ତୁ। ଧନ୍ୟବାଦ।